ହିନ୍ଦୁ ଧର୍ମକୁ କୁଠାରାଘାତ, ସିଂହଦ୍ୱାର ଥାନାରେ ଅଭିଯୋଗ। କୋକାକୋଲା କମ୍ପାନୀ ନାଁରେ ଅଭିଯୋଗ। ଅଭିଯୋଗ ଆଣିଲା ଆମ୍ ଆଦମୀ ପାର୍ଟି। କିନଲି ପାଣି ବୋତଲ ଉପରେ ପରମ୍ପରା ସଂକୀର୍ତ୍ତନ ଛବିର ଲୋଗୋ।
କିନଲି ପାଣି ଉପରେ ଲେଖାଯାଇଛି ଯେ କ୍ଲିଅର କରି 2025 ରଥଯାତ୍ରା, ତା ଭିତରେ ଆମର ହେଲା ସଂକୀର୍ତ୍ତନ, ଯାହାକି ଆମର ଓଡ଼ିଆ ଘରର ପରମ୍ପରା, ହିନ୍ଦୁ ସନାତନୀମାନଙ୍କର ପରମ୍ପରା। ଠାକୁରଙ୍କ ଆଗରେ ଆମର ସବୁବେଳେ କୀର୍ତ୍ତନ ଯାଏ, ସେମାନଙ୍କୁ ସେ ପୁରାପୁରି ଚିତ୍ରିତ କରିଦେଇଛନ୍ତି। ଚିତ୍ରିତ କଲା କ'ଣ, ଲୋକ କ'ଣ କଲେ? ତମେ ତାକୁ ହେଲା ପିଇଲା, ତାକୁ ତାପରେ ପାଣିରେ ମାନେ ଗୋଡ଼ରେ ପକେଇଲେ, ତାକୁ ରାସ୍ତାରେ ପକେଇଲେ, ଲୋକ ତାକୁ ଚକଟି ଗଲେ। ତାହେଲେ ଏଠି ହେଲା ହିନ୍ଦୁ ଧର୍ମ କୁଆଡ଼େ ଗଲା? କୁଆଡ଼େ ଗଲା ସେ ହିନ୍ଦୁ ଧର୍ମ? ଆଉ ସବୁଠୁ ବଡ଼ କଥା ହେଲା, ଏଇଭଳିଆ ଫଟୋକୁ ଆମ ସରକାର ମଧ୍ୟ ତାକୁ ମଧ୍ୟ ମାନ୍ୟତା ଦେଉଛନ୍ତି। 1860 ଆକ୍ଟ ଅନୁସାରେ କୌଣସି ପ୍ରକାରର ରୁଲ୍ ଅଛି ଯେ ହେଲା କୌଣସି ପ୍ରକାରର ଧାର୍ମିକ ମାନ୍ୟତାକୁ ଯଦି କାହାର କୌଣସି କମ୍ପାନୀ ଯେ ପ୍ରମୋଟ କରିପାରିବ ନାହିଁ, ମାନେ ତାର ଆଧାର ନେଇକି ସେ ଆଡ଼ଭର୍ଟାଇଜ କରିପାରିବନି। ଆଉ ଦ୍ୱିତୀୟ କଥା ହେଲା, ଯଦି କୌଣସି କମ୍ପାନୀ ଏମିତି କରାଯାଏ, ତା ଉପରେ ଆକ୍ସନ୍ ବି ନିଆଯାଇପାରିବ 1860 ଆକ୍ଟରେ। ତେଣୁକରି ଏଇଭଳି ଘଟଣାକୁ ଯେମିତି ପୁନର୍ବାର ନ କରାଯିବ ଆଉ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁକା ଆଜି ଆମେ ସିଂହଦ୍ୱାର ଥାନା ଆସିଥିଲୁ କେସ୍ ଦେବା ପାଇଁକା। ଆଉ ସେଥିପାଇଁକା ଆମକୁ ମଧ୍ୟ ପୋଲିସ ପ୍ରଶାସନ ବହୁତ ସହଯୋଗ କଲା।
ସନାତନ ଧର୍ମର ତାର ରକ୍ଷା କରାଯାଉ ଏବଂ ସେଥିପ୍ରତି ଆମର ସବୁ କମ୍ପାନୀମାନେ ଧ୍ୟାନ ଦିଅନ୍ତୁ।